ଲୋୟର ପିଏମଜିରେ ପୁଣି ଗର୍ଜିବେ ଶିକ୍ଷକ। ତିନି ଦଫା ଦାବିରେ ଜାନୁଆରୀ 29ରୁ ଆନ୍ଦୋଳନ କରିବାକୁ ପ୍ରାଥମିକ ଶିକ୍ଷକ ସଂଘର ଚେତାବନୀ। କହିଲେ ଜାନୁଆରୀ 27 ସୁଦ୍ଧା ପୂରଣ ହେଉ ଦାବି। ପୂର୍ବରୁ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟିରେ ମିଳିଥିଲା ପ୍ରତିଶ୍ରୁତି। ହସ୍ପିଟାଲ ବେଡ୍ରେ ଛଳ ଛଳ ହୋଇ କାନ୍ଦୁଛି ମା। କହୁଛି ପୁଅ ଜନ୍ମ କରି ହୋଇଗଲା ଭୁଲ। ଭତ୍ତା ଟଙ୍କା ନ ଦେବାରୁ ମାକୁ ପିଟି ପିଟି ଦରମାରା କରିଦେଲା ପୁଅ। ଗଞ୍ଜାମ ଜିଲ୍ଲା ପଢ଼ାଳ ଗାଁରୁ କୁଳାଙ୍ଗାର ପୁଅର କଳଙ୍କିତ କାହାଣୀ। ବେଙ୍ଗାଲୁରୁରେ ଓଡ଼ିଆ ନାବାଳିକାଙ୍କୁ ହତ୍ୟା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହେଲେ ଜଗତସିଂହପୁର ବଡ଼ ଗାଁର 14 ବର୍ଷୀୟା ଶୁଭସ୍ମିତା। ହତ୍ୟାର କାରଣ ଅସ୍ପଷ୍ଟ। ସନ୍ଦେହରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବାଲିଅନ୍ତାର ବ୍ୟବସାୟୀଙ୍କ ହତ୍ୟା ପଛରେ କିଏ? ସନ୍ଦେହ ବଢ଼ାଇଲେ ସନ୍ଦିଗ୍ଧ ମହିଳା। ମୃତ୍ୟୁ ସମୟରେ ଥିବା ମହିଳା ଫେରାର। ପତ୍ନୀ କି କେୟାରଟେକର, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ବାଲେଶ୍ୱରରୁ ଲଢ଼ିବେନି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ ସେ ନୁହେଁ, ନନା ଅଛନ୍ତି। ଘନ ଘନ ବାଲେଶ୍ୱର ଗସ୍ତ ପରେ ଲୋକସଭା ଆସନରୁ ଲଢ଼ିବା ନେଇ ବଢ଼ିଥିଲା ଚର୍ଚ୍ଚା। ପୂର୍ଣ୍ଣଚ୍ଛେଦ ପକାଇଲେ ରେଳମନ୍ତ୍ରୀ। କଟକ ଉପରେ ବି ଅଛି କି ଫୋକସ୍? ଏବଂ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ କମ୍ପୁଛି ଶ୍ରୀକ୍ଷେତ୍ର। ଅଙ୍କୁର ପୂଜନ ସହ ଆଜି ଯଜ୍ଞାଧିବାସ ଓ ଧ୍ୱଜା ସ୍ଥାପନ। ଆସନ୍ତାକାଲିଠୁ ଆରମ୍ଭ ହେବ ଯଜ୍ଞ। ସକାଳୁ ପୁରୀ ଯାଇ ପରିକ୍ରମା ପ୍ରକଳ୍ପ ବୁଲି ଦେଖିଲେ 5ଟି ଅଧ୍ୟକ୍ଷ। ପୁଣି ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ ସଂଘ। ତିନି ଦଫା ଦାବି ନେଇ ଆସନ୍ତା 29 ତାରିଖରୁ ସଂଘ ଆନ୍ଦୋଳନ କରିବ। ଲୋୟର ପିଏମଜିରେ ଏକାଠି ହେବେ ଲକ୍ଷାଧିକ ଶିକ୍ଷକ। ସଂଘ କହିଛି ଦାବି ପୂରଣ ନେଇ ପୂର୍ବରୁ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟିରେ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଦାବି ପୂରଣ ହୋଇନି। ଜାନୁଆରୀ 27 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ସଂଘ ଆନ୍ଦୋଳନ କରିବ ବୋଲି କହିଛି। ସଂଘ ଦାବି କରିଛି ଠିକା କର୍ମଚାରୀଙ୍କୁ 6 ବର୍ଷର ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଉ, ସମାନ କାମକୁ ସମାନ ଦରମା ମିଳୁ। ଏଥିସହିତ ନୂତନ ପେନ୍ସନ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ ଲାଗୁ କରିବାକୁ ଦାବି କରିଛି ପ୍ରାଥମିକ ଶିକ୍ଷକ ସଂଘ। ତେବେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ ସଂଘ। ତିନି ଦଫା ଦାବି ନେଇ ଆସନ୍ତା 29 ତାରିଖରୁ ସଂଘ ଆନ୍ଦୋଳନ କରିବ ବୋଲି ଯାହା ସୂଚନା ଦେଇଛି। ତେବେ ସଂଘ ପକ୍ଷରୁ କୁହାଯାଇଛି, ସଂଘ କହିଛି ଯେ ଦାବି ପୂରଣ ନେଇ ପୂର୍ବରୁ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟିରେ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଏଯାଏଁ ସେ ପ୍ରତିଶ୍ରୁତି ବା ସେ ଦାବି ପୂରଣ ହେଇନାହିଁ। ଆଉ ଯଦି ଜାନୁଆରୀ 27 ତାରିଖ ସୁଦ୍ଧା ଏ ଦାବି ପୂରଣ ନ ହେଉଛି, ତାହେଲେ ସଂଘ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ଯାହା ସଂଘର ଦାବିଗୁଡ଼ିକ ରହିଛି କ'ଣ ନା ଠିକା କର୍ମଚାରୀଙ୍କୁ 6 ବର୍ଷର ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଉ, ସମାନ କାମକୁ ସମାନ ଦରମା ମିଳୁ। ଏଥିସହିତ ଯେଉଁ ନୂତନ ପେନ୍ସନ ବ୍ୟବସ୍ଥାକୁ ଉଚ୍ଛେଦ କରିକି ପୁରୁଣା ପେନ୍ସନ ଲାଗୁ କରିବାକୁ ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଛି। ତେବେ ପୂର୍ବରୁ ମଧ୍ୟ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ କରିଥିଲେ ଏବଂ ସେମାନଙ୍କ ସହିତ ଆଲୋଚନା ପରେ ସେମାନଙ୍କୁ ପ୍ରତିଶ୍ରୁତି ମିଳିଥିଲା ଆଉ ଆନ୍ଦୋଳନରୁ ହଟିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ଗର୍ଜିବେ ବୋଲି ଚେତାବନୀ ଦେଇଛନ୍ତି ଏହି ଶିକ୍ଷକ ସଂଘ। ଯାହା ତାଙ୍କୁ ଦାବି ପୂରଣ ବା ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଯଦି 27 ତାରିଖ ଅର୍ଥାତ୍ ଜାନୁଆରୀ 27 ତାରିଖ ସୁଦ୍ଧା ଯଦି ତାହା ପୂରଣ ନ ହେଉଛି, ତାହେଲେ ଜାନୁଆରୀ 29ରୁ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ତ ବର୍ତ୍ତମାନ ସମୟରେ ଟାର୍ଗେଟ ଦେଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ, ଆଉ ଯଦି ସେ ଟାର୍ଗେଟ ପୂରଣ ନ ହେଉଛି ସମୟ ଭିତରେ, ତାହେଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ। ତେବେ ତିନି ଦଫା ଦାବିରେ ପ୍ରାଥମିକ ଶିକ୍ଷକ ସଂଘ ଏହି ଆନ୍ଦୋଳନ କରିବ ଏବଂ ସେଇ ଲୋୟର ପିଏମଜିରେ ହିଁ ଲକ୍ଷାଧିକ ଶିକ୍ଷକ ଏକାଠି ହେବେ। ଆଉ 27 ତାରିଖ ସୁଦ୍ଧା ଯଦି ସେମାନଙ୍କର ଦାବି ପୂରଣ ନ ହେଉଛି, 29 ତାରିଖରୁ ସେମାନେ ଆନ୍ଦୋଳନ କରିବେ। ବର୍ତ୍ତମାନ ସାର୍ ଅନୁଜ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି। ଅନୁଜ, 27 ତାରିଖ ଯାଏଁ ସେମାନେ ଟାର୍ଗେଟ ଦେଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। 27 ତାରିଖ ସୁଦ୍ଧା ଯଦି ଦାବି ପୂରଣ ନ ହେଉଛି, 29 ତାରିଖରୁ ଲୋୟର ପିଏମଜିରେ ପୁଣି ଥରେ ଆନ୍ଦୋଳନ କରିବେ ଶିକ୍ଷକ ସଂଘ, ଯାହା ଚେତାବନୀ ଦେଇଛନ୍ତି ସେମାନେ।
ଆଜି ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କୁ ଚେତାଇ ଦେଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ କି 27 ତାରିଖ ଯାଏଁ ଯଦି ଦାବି ପୂରଣ ହୁଏ, ତେବେ ଜାନୁଆରୀ 29ରୁ ପୁଣି ଥରେ ଆନ୍ଦୋଳନରେ ବସିବେ ପ୍ରାଥମିକ ଶିକ୍ଷକ ସଂଘ, ଯୋଉଥିରେ କି ଲକ୍ଷାଧିକ ଶିକ୍ଷକ ରହିଛନ୍ତି। ଆପଣ ମନେ ଥିବ କି ଗତ କିଛି ଦିନ ପୂର୍ବରୁ ହିଁ ପାଖାପାଖି ଲୋୟର ପିଏମଜିରେ ଯେତେବେଳେ ଶିକ୍ଷକମାନେ ବସିଥିଲେ, ପ୍ରତିଶ୍ରୁତି ମିଳିଥିଲା କି ତାଙ୍କର ସବୁ ଦାବି ପୂରଣ କରାଯିବ। ତାପରେ ସାମୂହିକ ଯୋଉ ଆନ୍ଦୋଳନ ଚାଲିଥିଲା, ଆନ୍ଦୋଳନରୁ ସେମାନେ ଉଠିଥିଲେ, ଆନ୍ଦୋଳନ ବନ୍ଦ ରହିଥିଲା। କିନ୍ତୁ ସେମାନେ ଅପେକ୍ଷା କରିଥିଲେ ହୁଏତ ଜାନୁଆରୀ ପ୍ରଥମ ସପ୍ତାହରେ, ଜାନୁଆରୀ ବା ବର୍ଷ ନୂଆ ବର୍ଷରେ ତାକୁ ନୂଆ ଭେଟିଟେ ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଯୋଉ ଦାବି ଥିଲା, ସେ ଦାବି ବର୍ତ୍ତମାନ ସୁଦ୍ଧା ପୂରଣ ହୋଇପାରି ନାହିଁ। ଯେଭଳି ଭାବେ ସେ ଦାବି କରି ଆସୁଥିଲେ କି ଯୋଉ ମୁଖ୍ୟ ଯୋଉ ତିନୋଟି ଦାବି ରହିଥିଲା କି ଯେଭଳି ଭାବରେ ପ୍ରାଥମିକ ଶିକ୍ଷକ, ରାଜ୍ୟର ପ୍ରାଥମିକ ଶିକ୍ଷକ 2200 ଗ୍ରେଡ ପେରେ ଯୋଉ ଦରମା ପାଉଛନ୍ତି, ସର୍ବୋଚ୍ଚ ଅଦାଲତ ସମାନ କାମକୁ ସମାନ ଦରମା ଯାହା କହିଛନ୍ତି, ସେ ଅନୁଯାୟୀ ରାଜ୍ୟ ସରକାର ମଧ୍ୟ ତାକୁ ଲାଗୁ କରନ୍ତୁ, ଏହା ଏକ ମୁଖ୍ୟ ଦାବି। ଆଉ ତା ସହିତ ଯେଭଳି ପେନସନର କଥା ମଧ୍ୟ କହୁଥିଲେ କି ପୁରୁଣା ପେନସନର ଯୋଉ ବ୍ୟବସ୍ଥା ଥିଲା, ପୁରୁଣା ପେନସନ ଅନୁଯାୟୀ ଯୋଉ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ପୁନର୍ବାର ବ୍ୟବହାର କରାଯାଉ, ନୂତନ ବ୍ୟବସ୍ଥାକୁ ଲାଗୁ କରା ନଯାଉ। ତା ସହିତ ୟା ରାଜ୍ୟ ସରକାର ଯେଭଳି ଭାବେ ପ୍ରାଥମିକ ଶିକ୍ଷକଙ୍କୁ ବୈମାତୃକ ମନୋଭାବ କରୁଛନ୍ତି, ତାହା ମଧ୍ୟ କହିଛନ୍ତି। ଆଉ ସବୁଠୁ ବଡ କଥା ହଉଛି ଯୋଉ ଠିକା କର୍ମଚାରୀ ରହିଛନ୍ତି, 6 ବର୍ଷର ଠିକା କାର୍ଯ୍ୟକାଳକୁ 6ଟି ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବାକୁ ମଧ୍ୟ ଦାବି କରୁଛି ସଂଘ। କିଛି ଦିନ ତଳେ କନକ ନ୍ୟୁଜ ଏକ ଖବର ପ୍ରସାରଣ କରୁଥିଲା କି ପ୍ରାଥମିକ ସ୍କୁଲରେ ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯୋଉ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ସେଥିରେ ମଧ୍ୟ ଠିକ ବ୍ୟବସ୍ଥା ରହୁନାହିଁ, 5 ଟଙ୍କା 90 ପଇସାରେ ଖାଦ୍ୟ ଦେବା ଠିକ ହେଇପାରୁନି। ସେଇ କଥା ମଧ୍ୟ ଆଜି ପ୍ରାଥମିକ ଶିକ୍ଷକ ସଂଘ ଉଠେଇଛି କି 5 ଟଙ୍କା 90 ପଇସା ଯୋଉ ମଧ୍ୟାହ୍ନ ଭୋଜନ ପାଇଁ ବ୍ୟବସ୍ଥା କରାଯାଇଛି, ସେ ଟଙ୍କାକୁ ମଧ୍ୟ ବୃଦ୍ଧି କରାଯାଉ। ବୃଦ୍ଧି ନ କରିବା ଦ୍ଵାରା ଶିକ୍ଷକ ମାନଙ୍କ ଉପରେ ଚାପ ପଡୁଛି। ତ ଏଇଭଳି ବିଭିନ୍ନ ଦାବି ନେଇକି ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ଆଉ ସରକାରଙ୍କୁ ସୂଚେଇ ଦେଇଛନ୍ତି କି ଜାନୁଆରୀ 27 ସୁଦ୍ଧା ଯଦି ସେମାନେ ନ ଶୁଣନ୍ତି, 29 ତାରିଖ ଏକ ବଡ ଆନ୍ଦୋଳନ ହବ ଲୋୟର ପିଏମଜିରେ। ପୁଣି ଥରେ ସରକାରଙ୍କ ପାଖରେ ଆଉ ଥରେ, ରାଜ୍ୟ ସରକାରଙ୍କ ପାଖରେ ଆଉ ଥରେ ସେମାନେ ସେଇ ଦାବି ନେଇକି ବସିବେ ଲୋୟର ପିଏମଜିରେ। ଆଉ ଏଥର ମଧ୍ୟ ପୂର୍ବ ଭଳି ଲକ୍ଷାଧିକ ଶିକ୍ଷକଙ୍କର ସମାଗମ ହବ, ଏହା ମଧ୍ୟ ସଂଘ ଚେତାଇ ଦେଇଛି। ତ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ 27 ତାରିଖ ମଧ୍ୟରେ ସମୟ ଦେଇଛନ୍ତି ସଂଘ, ନଚେତ 29 ତାରିଖରେ ହିଁ ଏକ ବଡ ଧରଣର ଆନ୍ଦୋଳନ କରିବା ପାଇଁ ଏବେଠାରୁ ସଜବାଜ ହେଲାଣି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତିକି ସେମାନେ ଚେତାବନୀ ଦେଇଛନ୍ତି ଆଉ ଡେଡଲାଇନ୍ ମଧ୍ୟ ଦେଇଛନ୍ତି, 27 ତାରିଖ ସୁଦ୍ଧା ଆମର ଦାବି ପୂରଣ ହେଉ, ନହେଲେ 29ରୁ ପୁଣି ଗର୍ଜିବେ ଶିକ୍ଷକ। ବହୁତ ବହୁତ ଧନ୍ୟବାଦ ଅନୁଜ ତମାମ ସୂଚନା ପାଇଁ। ସନ୍ଦେହ ଘେରରେ ବାଲିଅନ୍ତାରେ ବ୍ୟବସାୟୀଙ୍କୁ ହତ୍ୟା ଘଟଣା। ବ୍ୟବସାୟୀ ବିଶ୍ୱଜିତ ନାୟକଙ୍କ ପାଖରେ ଜଣେ ମହିଳା ରହୁଥିଲେ, ହେଲେ ବିଶ୍ୱଜିତଙ୍କୁ ହତ୍ୟା ପରଠୁ ଆଉ ତାଙ୍କର ଦେଖା ନାହିଁ। ସେ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ମହିଳା ଜଣକ ତାଙ୍କ ପତ୍ନୀ କି କେୟାରଟେକର ତାହା ସ୍ପଷ୍ଟ ହୋଇନି। ବିଶ୍ୱଜିତଙ୍କ ମୃତ୍ୟୁ ପରେ ଏବେ ସନ୍ଦିଗ୍ଧ ମହିଳାଙ୍କୁ ନେଇ ସନ୍ଦେହ ବଢ଼ିଛି। ବିଶ୍ୱଜିତଙ୍କ ତଣ୍ଟିକୁ କୌଣସି ଧାରୁଆ ଅସ୍ତ୍ରରେ କାଟି ଦିଆଯିବା ପରେ ମୃତଦେହକୁ କମ୍ବଳରେ ଘୋଡ଼ାଇ ରଖାଯାଇଛି। ହତ୍ୟାକାରୀ କିଏ ଓ କାହିଁକି ହତ୍ୟା କରିଛି ତାହା ସ୍ପଷ୍ଟ ହୋଇନି। ପୋଲିସ ମୃତଦେହକୁ ଜଗି ରହିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଶାଗୁଆ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ବିଶ୍ୱଜିତ ଅଧିକାଂଶ ସମୟରେ ଭୁବନେଶ୍ୱରରେ ରହୁଥିଲେ। 2 ଦିନ ତଳେ ସେ ଗାଁକୁ ଆସିଥିଲେ। ଗାଁରେ ସେ ଏକ ଅଲଗା ଘର କରି ରହୁଥିଲେ।
ଘଟଣାଟା ତ କାଲି 8ଟା 9ଟା ବେଳେ ଆମେ ଜାଣିଲୁ ଯେ ତା ଭିତରେ ସେ ମୃତ ବୋଲି।
ଆଜ୍ଞା।
ତାପରେ ପୋଲିସକୁ ତ ଇନଫର୍ମେସନ୍ ଦିଆହେଲା।
ହୁଁ
ପୋଲିସ ତାର ଆସିଲେ, ଆଇଆଇସି ଆସିଥିଲେ ବାଲିଅନ୍ତା, ବାଳକାଟି ଫାଣ୍ଡି ଅଫିସର ବି ଆସିଥିଲେ, ତା ଭାଇ ସମସ୍ତେ ଥିଲେ।
ହଁ ହୁଁ ହୁଁ।
ତାଙ୍କର ଇନଭେଷ୍ଟିଗେସନ୍ କରିଥିଲେ। ସକାଳୁ ସାଇଣ୍ଟିଫିକ୍ ଟିମ୍ ଆସିଲା, ଡଗ୍ ସ୍କ୍ୱାଡ୍ ଆସିଲା। ଆପଣଙ୍କ ଆଗରେ ତ ସମସ୍ତେ କଲେ।
ସେ କଣ କୋଉ ଅବସ୍ଥାରେ ଆପଣ ଦେଖିଲେ ଯେତେବେଳେ?
ଫାଷ୍ଟରୁ କାଲି ରାତିରେ ମୁହଁ ଘୋଡ଼ା ହେଇଯାଇଥିଲା ଆଉ ପେଟରୁ ତଳକୁ ଖାଲି ଥିଲା।
ଭଲରେ। ଆଜ୍ଞା। ଆଜ୍ଞା।
ସେ ଭିଜୁଆଲ୍ସ ଆପଣଙ୍କ ପାଖରେ।
କଣ ଛେଚା ହେଇଛି ଲାଗିଲା ଆପଣଙ୍କୁ?
ଛେଚା ହେଇଛି ମୁଣ୍ଡ।
ସେ ନାଇଁ, ଆଜି ସକାଳେ ଦେଖିଲା ବେଳକୁ
କଣ ଲାଗୁଛି? ମୁହଁ ଚିହ୍ନି ହଉଛି?
ନା।
ଛେଚା ହେଇଛି। କିଏ ଛେଚି ଥାଇପାରେ?
କିଏ ଛେଚି ଥାଇପାରେ ସେଇଟା ତ ସନ୍ଦେହ ଘେରରେ, ପୋଲିସ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ।
ବୟସ 70 ଟପିଗଲାଣି। ହସ୍ପିଟାଲ ବେଡ୍ରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବୁଢ଼ୀ ମା। ଆଖିରୁ ଲୁହ ଝରି ଆସୁଛି। କୋହଭରା କଣ୍ଠରେ ହସ୍ପିଟାଲ ବେଡ୍ରେ ବୁଢ଼ୀ ମା କହୁଛନ୍ତି, ପୁଅ ଜନ୍ମ କରି ବୋଧହୁଏ ଭୁଲ ହୋଇଗଲା। ପୁଅର ମାଡ଼ରେ ଛଟପଟ ହେଉଥିବା ମା ହସ୍ପିଟାଲ ବେଡ୍ରେ ଯେମିତି କଲବଲ ହେଉଛନ୍ତି। ଆଉ କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମାକୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ମାଗିଥିଲା ପୁଅ, କିନ୍ତୁ ମା ଟଙ୍କା ନ ଦେବାରୁ ପୁଅ ଭୁଲିଗଲା ମାର ମମତା। ଆଉ ଭତ୍ତା ଟଙ୍କା ପାଇଁ ମାଗି ମାଗି ଦର, ଯାହାକି ଭତ୍ତା ଟଙ୍କା ପାଇଁ ମାରି ମାରିକି ମାକୁ ଦରମରା କରିଦେଇଛି ଜଣେ କୁଳାଙ୍ଗାର ପୁଅ। ଏ ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ଆସିକା ଜୟପୁର ପଞ୍ଚାୟତର ପଢ଼ାଳ ଗାଁରେ।
ସୂଚନା ଅନୁସାରେ ପଢ଼ାଳ ଗାଁର ଦେବକୀ ରାଉତଙ୍କୁ ତାଙ୍କ ସାନ ପୁଅ ପ୍ରମୋଦ ରାଉତ ପ୍ରଥମେ ଭତ୍ତା ଟଙ୍କା ମାଗିଥିଲେ। ଭତ୍ତା ଟଙ୍କା ନ ଦେବାରୁ ଅତି ନିର୍ଦ୍ଦୟ ଭାବରେ ସେ ପିଟିଥିଲେ। ଆଉ ପିଟି ପିଟି ହାତ ଭାଙ୍ଗି ଦେଇଥିବା ବେଳେ ବୃଦ୍ଧାଙ୍କ ଅଣ୍ଟାରେ ବି ଆଘାତ ଲାଗିଛି। ତେବେ ଯନ୍ତ୍ରଣାରେ ଛଟପଟ ହେଉଥିବା ମାଆକୁ ଘରେ ଛାଡ଼ିଦେଇ କୁଆଡ଼େ ଚାଲି ଯାଇଥିଲେ। ବଡ଼ ପୁଅ ରଞ୍ଜନ ରାଉତଙ୍କୁ ହସ୍ପିଟାଲ ନେବାକୁ ଅନୁରୋଧ କରିଥିଲେ ମା। ହେଲେ ମେଡିକାଲ ନେବା ପରିବର୍ତ୍ତେ ବଡ଼ ଝିଅ ଘରେ ଛାଡ଼ି ଆସିଥିଲା ପୁଅ। ଝିଅମାନଙ୍କ ସହାୟତାରେ ବୃଦ୍ଧା ମାଆକୁ ଆସିକା ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଜନ୍ମ କରିଥିବା ମା ଯେମିତି ପୁଅ ପାଇଁ ଅଲୋଡ଼ା ହୋଇଯାଇଛି। ଏମିତିକି ହସ୍ପିଟାଲ ନେବା ପାଇଁ ପୁଅମାନଙ୍କ ପାଖରେ ସମୟ ହେଲାନି। ଆଉ ଏ ଦୁଃଖରେ ବୁଢ଼ୀ ମା କହୁଛନ୍ତି, ସବୁ କରିବ, ପୁଅ ଜନ୍ମ କରିବନି।
କିଏ ବାଡ଼ଉଥିଲେ?
ସାନ ପୁଅ ବାଡ଼ଉଛି।
କ'ଣ ପାଇଁ ବାଡ଼େଇଲେ ଆଜି? କ'ଣ ପାଇଁ ବାଡ଼େଇଲେ?
ତୁଚ୍ଛାରେ ମୁଁ କିଛି ଦୋଷ କରିନି, ତାକୁ ସେ ବାଡ଼େଇଲା।
ସବୁବେଳେ ବାଡ଼ଉଛନ୍ତି?
ହଁ, ମୁଁ କିଛି ଦୋଷ କରୁନି ତାକୁ। ତାକୁ ଜୁହାର ମାରିକି ଲୁକିବା ମୋ ପଛରେ ପଛରେ ଯାଉଛି, ଗୋଡ଼େଇ ଗୋଡ଼େଇ ବାଡ଼ଉଛି।
କ'ଣ ପାଇଁ?
ତାକୁ ଭତ୍ତା ପଇସା ପାଇଁ।
ଓ, ଆପଣଙ୍କୁ ଯେଉଁ ଭତ୍ତା ପଇସା ମିଳୁଛି ସେଥିପାଇଁ ଦେ ବୋଲି କହିକି ବାଡ଼ଉଛି?
ହଁ, ଭତ୍ତା ପଇସା ଦେଇ ପକଉଛି, ଜୁହାର ମାରି ଦେଇ ପକଉଛି।
ଓହୋ।
ହଁ।
ଏଇଟା କେତେ ଦିନ ହେଲାଣି ଏମିତି ଘଟଣା ଘଟୁଛି?
ପୁରା ଦିଆ ଏବେ।
ନା, ବାଡ଼ଉଛି, ସବୁବେଳେ ବାଡ଼ଉଛି।
ସବୁବେଳେ ବାଡ଼ଉଛି।
କେତେ ଦିନ ଥରେ ବାଡ଼େଇ ଖାଉଛି।
ଏବେ ଭତ୍ତା ପଇସା ବି ଜୋର ବାଡ଼ଉଛି।
ଏବେ ବେଶୀ ବାଡ଼େଇଛି।
ହାତ ମୁଁ ଚଳି ପାରୁନି, ହାତ ଚଳି ପାରୁନି।
ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାଲେଶ୍ୱର ଲୋକସଭା ଆସନରୁ ଲଢ଼ିବେନି କେନ୍ଦ୍ର ରେଳମନ୍ତ୍ରୀ। ଘନ ଘନ ବାଲେଶ୍ୱର ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଅଶ୍ୱିନୀ। ଏହାକୁ ଦୃଷ୍ଟିରେ ରଖି ଚର୍ଚ୍ଚା ହେଉଥିଲା ଯେ ବାଲେଶ୍ୱର ଲୋକସଭା ଆସନରୁ ନିର୍ବାଚନ ଲଢ଼ିପାରନ୍ତି ଏହି ରାଜ୍ୟସଭା ସାଂସଦ। ହେଲେ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ସେ ନୁହେଁ, ନନା ଅଛନ୍ତି। ବିଜେପି ଚଳିତ ଥର ଅନେକ ରାଜ୍ୟସଭା ସାଂସଦଙ୍କୁ ନିର୍ବାଚନ ଲଢ଼ାଇବାକୁ ଯୋଜନା କରିଛି। ଅନ୍ୟପଟେ ଚଳିତ ବର୍ଷ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ବି ଶେଷ ହେବାକୁ ଯାଉଛି। ନିକଟରେ ଅଶ୍ୱିନୀ ବୈଷ୍ଣବ କଟକ ବି ଗସ୍ତ କରିଥିଲେ। ଏହି ଆସନରୁ ମଧ୍ୟ ସେ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ରହିଛି।
ନା ନା, ନନା ଅଛନ୍ତି। ନା ନା, ନନା ଅଛନ୍ତି। ନା ନା, ନନା ଅଛନ୍ତି।
ତାଳଚେର ହିଙ୍ଗୁଳା ମନ୍ଦିରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପତ୍ନୀଙ୍କ ସହ ଯାଇ ଧର୍ମେନ୍ଦ୍ର ପ୍ରଧାନ ମନ୍ଦିରର ସଫେଇ କରିଛନ୍ତି। ପୋଛା ଧରି ମନ୍ଦିର ପରିସରକୁ ସଫା କରିଛନ୍ତି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ଦେଶର ସମସ୍ତ ମନ୍ଦିରକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ଏହି କ୍ରମରେ ତାଳଚେର ହିଙ୍ଗୁଳା ମନ୍ଦିରରେ ସଫେଇ କରିଛନ୍ତି ଧର୍ମେନ୍ଦ୍ର। ଗତକାଲି ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜଗନ୍ନାଥ ମନ୍ଦିରରେ ପହଞ୍ଚି ପ୍ରଥମେ ଠାକୁର ଦର୍ଶନ କରିବା ପରେ ମନ୍ଦିର ପରିସରକୁ ସଫା କରିଥିଲେ। ଦେଶର ବିଭିନ୍ନ ମନ୍ଦିରରେ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହୋଇଛି। ଶୁକ୍ରବାର ସ୍ୱଚ୍ଛତା ଅଭିଯାନରେ ମହାରାଷ୍ଟ୍ର ନାସିକର କାଲାରାମ ମନ୍ଦିରକୁ ସଫା କରିଥିଲେ ପ୍ରଧାନମନ୍ତ୍ରୀ। ପରିସରରେ କିଛି ସ୍ଥାନରେ ପାଣିରେ ପୋଛା ମାରି ଦେଶର ସମସ୍ତ ମନ୍ଦିର, ମଠ ଓ ଧାର୍ମିକ ଅନୁଷ୍ଠାନକୁ ସଫା ରଖିବାକୁ ଆହ୍ୱାନ ଦେଇଥିଲେ। ଦେଶବାସୀଙ୍କୁ ଶ୍ରମଦାନ କରି ସ୍ୱଚ୍ଛତା ଅଭିଯାନ ଉପରେ ଗୁରୁତ୍ୱ ଦେବାକୁ କହିଥିଲେ ପ୍ରଧାନମନ୍ତ୍ରୀ।
ଆଜି ଦେଶରେ ଏକ ଆଧ୍ୟାତ୍ମିକ ବାତାବରଣ ତିଆରି ହେଇଛି, ଦେଶ ରାମମୟ ହେଇଛି। ସମସ୍ତେ ସିୟାପତି ରାମଚନ୍ଦ୍ର କି ଜୟ, ବଜରଙ୍ଗ ବଲି କି ଜୟ ନାରାରେ ଦେଶ ଆଜି ପ୍ରକମ୍ପିତ ହେଉଛି। ଦେଶରେ ଏକ ନୂଆ ଜାଗରଣ ତିଆରି ହେଇଛି। ତା ସହ 22 ଜାନୁଆରୀ ଦିନ ସବୁ ଦେବାଳୟରେ, ସବୁ ତୀର୍ଥସ୍ଥାନରେ ଆଉ ସବୁ ସନାତନୀମାନଙ୍କ ଘରେ ଦୀପ ଲାଗୁ।
ପାରାଦୀପରେ କୋକେନ୍ ଜବତ ହୋଇଥିବା ଜାହାଜରୁ ଡେଇଁ ପଡ଼ିଲେ କ୍ରିଉ ମେମ୍ବର। ନିଜ ହାତ କାଟି ସମୁଦ୍ରକୁ ଡେଇଁ ପଡ଼ିଲେ ବୁଇଙ୍ଗ କଙ୍ଗ ହୁ। ସେ ଭିଏତନାମର ନାଗରିକ। ଗୁରୁତର ଅବସ୍ଥାରେ ତାଙ୍କୁ ପାରାଦୀପ ପୋର୍ଟ ମେଡିକାଲରେ ଭର୍ତ୍ତି କରାଯାଇଛି। ସେ କାହିଁକି ଆତ୍ମହତ୍ୟା ଉଦ୍ୟମ କରୁଥିଲେ ତାହା ଜଣାପଡ଼ିନି। ତେବେ ଗତ ଡିସେମ୍ବର 1 ତାରିଖରେ ପାରାଦୀପରେ ଏକ ଜାହାଜରୁ କୋକେନ୍ ଜବତ ହୋଇଥିଲା। ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ହେବା ପରେ 21 ଜଣ କ୍ରିଉ ମେମ୍ବରକୁ ଅଟକ ରଖାଯାଇଛି। କଷ୍ଟମ ବିଭାଗ କ୍ରିଉ ମେମ୍ବରକୁ ଅଟକ ରଖିଥିବା ବେଳେ ଭିଏତନାମର କ୍ରିଉ ମେମ୍ବର ସମୁଦ୍ରକୁ ଡେଇଁ ପଡ଼ିଥିଲେ। ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ସାରା ରାଜ୍ୟରେ ବୁଲୁଛି ଅର୍ପଣ ରଥ। ଏହି ରଥ ଗାଁ ଗାଁ ବୁଲି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୁଆ ଚାଉଳ ସଂଗ୍ରହ କରୁଛି। କିନ୍ତୁ ଏହି ରଥ ପାଇଁ ବିଭିନ୍ନ ପଞ୍ଚାୟତ, ଏନ୍ଏସି ଓ ମ୍ୟୁନିସିପାଲିଟିକୁ ଆସିଥିବା ଟଙ୍କା ହେରଫେର ହୋଇଥିବା ଅଭିଯୋଗର ତାଲିକା ଲମ୍ବିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ସରପଞ୍ଚମାନେ ଅଭିଯୋଗ କରୁଥିବା ବେଳେ ଏବେ ଝାରସୁଗୁଡ଼ାରେ ଶାସକ ଦଳର କାଉନସିଲର ପୌର ପରିଷଦର ନିର୍ବାହୀ ଅଧିକାରୀ ଓ ତାଙ୍କ କର୍ମଚାରୀମାନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି।
ପରିକ୍ରମା ପ୍ରକଳ୍ପ ଆସିଥିବା ଟଙ୍କାକୁ ସେମାନେ ହଡ଼ପ କରିନେଇଥିବା ଅଭିଯୋଗ କରିଛନ୍ତି। ଏଥିସହ ପ୍ରତ୍ୟେକ ମାସରେ ପରିମଳ ବ୍ୟବସ୍ଥା ପାଇଁ ଆସୁଥିବା ଟଙ୍କା ବି ହଡ଼ପ କରିଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ସ୍ଥାନୀୟ ନଗରପାଳ ଓ ଉପନଗରପାଳଙ୍କ କ୍ଷମତାକୁ ସିଜ୍ କରିବା ପାଇଁ କାଉନସିଲର ଦାବି କରିଛନ୍ତି। ଶାସକ ଦଳର କାଉନସିଲର ଅଭିଯୋଗ ଆଣିବା ପରେ ସ୍ଥାନୀୟ ପ୍ରଶାସନକୁ ବିଜେପି ଘେରିଛି ଏବଂ ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି। ତେବେ ଯେଉଁ ଅଭିଯୋଗ ଆସିବ ତାର ତଦନ୍ତ କରାଯିବ, ସତ୍ୟତା ଥିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନିର୍ବାହୀ ଅଧିକାରୀ।
जगन्नाथ रथ नवीन पटनायक जी भेजे हैं पूरा उड़ीसा में, तो उड़ीसा में भेजे हैं तो इसको हमारा हिसाब से काउंसलर लोग को मीटिंग करके बुला के करना चाहिए, जो कि वार्ड ऑफिसर के थ्रू से काउंसलर इलेक्टेड बॉडी एक काउंसलर एक कलेक्टर से फर्स्ट क्लास माने फर्स्ट क्लास ऑफिसर से डायरेक्ट बात करने का हैसियत रखता है, वैसा आदमी को एक वार्ड ऑफिसर का थ्रू से कम्युनिट करके भेजा गया है वार्ड वार्ड में, और 2 लाख रुपया जो आया है उसको 2 रुपया खर्चा नहीं किए है वार्ड में।
ଯେ ଝାରସୁଗୁଡ଼ାର ମ୍ୟୁନିସିପାଲିଟି ପୌରପାଳିକା ଭ୍ରଷ୍ଟାଚାରର ଗନ୍ତାଘର ପାଲଟି ଯାଇଛି ଏବଂ ଏକଥା ଆମର ମନଗଢ଼ନ କଥା ନୁହଁ, ଇଏ ତଥ୍ୟ ସମ୍ବଳିତ କଥା ଯେଉଁଟା ଆରଟିଆଇରେ ଅଛି ଏବଂ ଯେଉଁଟା ଜନସାଧାରଣ ଦେଖୁଛନ୍ତି। କିନ୍ତୁ ସେତେବେଳେ ବୋଧହୁଏ ଜିଲ୍ଲାପାଳ ସରକାରୀ ଦଳର ଚାପର ବଶବର୍ତ୍ତୀ ହୋଇ କୌଣସି ପଦକ୍ଷେପ ନେଇନାହାନ୍ତି ଏପର୍ଯ୍ୟନ୍ତ। ବିଜୁ ଜନତା ଦଳର ଜଣେ ନିର୍ବାଚିତ କାଉନସିଲର ଝାରସୁଗୁଡ଼ା ମ୍ୟୁନିସିପାଲିଟିର ପୁରା ତଥ୍ୟ ମୁଖା ଖୋଲି ଦେଇଛନ୍ତି।
ମନ୍ଦିର ଚୁଜ୍ କରିଛୁ, ପ୍ରତ୍ୟେକ ୱାର୍ଡ଼ରେ କେଉଁ କେଉଁ ମନ୍ଦିରରେ ଇଏ କରାଯିବ। ଆଉ ଆମର ଫାଇନାଲି ଯେଉଁଟା ଆମର ଟାଉନ୍ ପାଇଁ ଗୋଟେ ମନ୍ଦିର ଚୁଜ୍ କରିଛୁ, ବିଟିମାର ଜଗନ୍ନାଥ ମନ୍ଦିର। ତ ପ୍ରତ୍ୟେକ ୱାର୍ଡ଼ରେ ଯେତିକି ହାଉସ୍ ହୋଲ୍ଡ ବି ଆମର ଅଛନ୍ତି, ସବୁ ହାଉସ୍ ହୋଲ୍ଡଙ୍କୁ ଇନଭାଇଟ୍ କରାଯାଇଛି ସେଇଦିନ ସେ ପ୍ରୋଗ୍ରାମଟା ଦେଖିବା ପାଇଁ। ଇଚ୍ ହାଉସ୍ ହୋଲ୍ଡକୁ ପ୍ରସାଦ ସେବନ ପାଇଁ ବି ମାନେ ରିକ୍ୱେଷ୍ଟ କରାଯାଇଛି।
ଏଠି କୁହାଯାଇଛି ଯେ ପୁରୀର।
ହଁ, ଆମେ କାଉନସିଲରଙ୍କୁ ସାମିଲ କରିଛୁ। ପ୍ରତ୍ୟେକ କାଉନସିଲରଙ୍କର ହିଁ ନେତୃତ୍ୱରେ ପ୍ରତ୍ୟେକ ୱାର୍ଡ଼ରେ ହିଁ କାମ କରାଯିବ।
ତେଲୁଗୁ ସମ୍ପ୍ରଦାୟର ପର୍ବ ପୋଙ୍ଗଲ ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରମନ୍ତ୍ରୀ ଏଲ୍ ମୁରୁଗନଙ୍କ ଘରେ ପହଞ୍ଚିଥିଲେ ମୋଦି।
और जिस पर्व के दूसरे दिन सूर्य भगवान को पोंगल और चौथे दिन कन्नम पोंगल के रूप में इसे मनाया जाता है।
ସକାଳେ ଦିଲ୍ଲୀସ୍ଥିତ ବାସଭବନରେ ପହଞ୍ଚି ପୋଙ୍ଗଲ ପାଳିଥିଲେ। ଗାଈଙ୍କୁ ମଧ୍ୟ ମୋଦି ପୂଜାର୍ଚ୍ଚନା କରିଥିଲେ। କାର୍ଯ୍ୟକ୍ରମରେ ତେଲେଙ୍ଗାନା ରାଜ୍ୟପାଳ, ପୁଡୁଚେରୀ ଉପରାଜ୍ୟପାଳ ପ୍ରମୁଖ ସାମିଲ ହୋଇଥିଲେ।
देने का ये अहम है।
ଏହି ଅବସରରେ ପ୍ରଧାନମନ୍ତ୍ରୀ ମକର ସଂକ୍ରାନ୍ତିର ଶୁଭେଚ୍ଛା ଜଣାଇଥିଲେ।
पारंपरिक रूप से ये पर्व जो है वो संपन्नता का प्रतीक माना जाता है।
ଗତ ଏପ୍ରିଲ ମାସରେ ପ୍ରଧାନମନ୍ତ୍ରୀ ମୋଦି ମୁରୁଗନଙ୍କ ଘରେ ତାମିଲ ନବବର୍ଷ ପାଳିଥିଲେ।
वर्षा, धूप, खेती, घर मवेशियों की आराधना की जाती है। और आइए आपको सीधे लिए चलते हैं, प्रधानमंत्री इस वक्त दे रहे हैं, आइए सुनते हैं। से जब हम हमारी थाली में खाना खाते हैं, ऐसे ही जो।
ଆଗାମୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲିଠୁ 3 ଦିନ ଧରି ହେବାକୁ ଥିବା ଯଜ୍ଞ ପାଇଁ ଆରମ୍ଭ ହୋଇଛି ଅଙ୍କୁରାରୋପଣ। ଆଜି ଅଙ୍କୁର ପୂଜନ ସହିତ ଯଜ୍ଞାଧିବାସ, ଧ୍ୱଜା ସ୍ଥାପନ, ଧ୍ୱଜା ଯାହାକି ଏସବୁ ନୀତି ଅନୁଷ୍ଠିତ ହେବ। 15 ତାରିଖରୁ 48 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞ ଆରମ୍ଭ ହେବ। ଲୋକାର୍ପଣ ହେବାକୁ ଥିବା ପଥର ଫଳକରେ ଖୋଦେଇ ହେବ ଅଷ୍ଟଧାତୁ। ଯଜ୍ଞ ମଣ୍ଡପର ଚାରିଦ୍ୱାରରେ ବେଦପାଠ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଛି ମଣ୍ଡପ। ଏଠାରେ 60 ଜଣ ବିଦ୍ୟାର୍ଥୀ ବେଦପାଠ କରିବେ। ଜିଲ୍ଲାପାଳ ଅନ୍ୟ ଅଧିକାରୀମାନଙ୍କ ସହ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଆଗାମୀ 17 ତାରିଖରେ ଶ୍ରୀମାର୍ଗ ଦେଇ ଯଜ୍ଞସ୍ଥଳକୁ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ।